ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ମାର୍ଚ୍ଚ 19 ତାରିଖ, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଆଜି ୟେସ୍ ବ୍ୟାଙ୍କରୁ ଉଠିବ ଶ୍ରୀ ଜଗନ୍ନାଥଙ୍କ ଜମା ଟଙ୍କା। ଆଜି ସମସ୍ତ 545 କୋଟି ଟଙ୍କା ଉଠାଇବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ୟେସ୍ ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। 545 କୋଟି ଟଙ୍କା ଏକକାଳୀନ ଇ ଟ୍ରାନ୍ସଫର ମାଧ୍ୟମରେ ଉଠାଯିବ। ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଆସିବ ଆଉ ଏହି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଆଉ ଯେହେତୁ ବୁଧବାର ସନ୍ଧ୍ୟାରୁ ୟେସ୍ ବ୍ୟାଙ୍କରୁ ଆରବିଆଇର କଟକଣା ହଟିଛି ଏବଂ ଜମାକାରୀଙ୍କ ଟଙ୍କା ଉଠାଣ କ୍ଷମତା ପୁନଃ କାର୍ଯ୍ୟକ୍ଷମ ହେଉଛି, ସେଥିପାଇଁ ଆଜି ଟଙ୍କା ଉଠାଇବାରେ ଅସୁବିଧା ହେବ ନାହିଁ। ତେବେ ପ୍ରଥମରେ 389 କୋଟି ଟଙ୍କା ମ୍ୟାଚୁରିଟି ହୋଇଥିବା ବେଳେ ଆସନ୍ତା 29 ତାରିଖରେ ଆଉ 156 କୋଟି ଟଙ୍କା ମ୍ୟାଚୁରିଟି ହେବ। ଯଦି ଏକକାଳୀନ 545 କୋଟି ଟଙ୍କା ଉଠାଉ ହୁଏ, ତେବେ ଶ୍ରୀମନ୍ଦିର ପ୍ରଶାସନ କ୍ଷତି ସହିବାର ଆଶଙ୍କା ରହିଛି। ନମ୍ବର 2, କରୋନା ଆଲର୍ଟ। ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ଆଗୁଆ ରାସନ। ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। 45 ଦିନ ମଧ୍ୟରେ ହିତାଧିକାରୀଙ୍କୁ 3 ମାସର ରାସନ ଯୋଗାଇ ଦିଆଯିବ। ଏନେଇ ଗତକାଲି ରାଜ୍ୟ ଯୋଗାଣ ବିଭାଗ ସୂଚନା ଦେଇଛି। ଏପ୍ରିଲ 1 ତାରିଖରୁ 15 ତାରିଖ ମଧ୍ୟରେ ହିତାଧିକାରୀଙ୍କୁ ଚାଉଳ, ଗହମ, କିରୋସିନ ଆଦି ଯୋଗାଇ ଦିଆଯିବ। ଆଉ ରାସନ ଦେବାବେଳେ ଇ ପାସ୍, ଆଇଡି ସ୍କାନ୍ କିମ୍ବା ବାୟୋମେଟ୍ରିକ୍ର ବ୍ୟବହାର କରାଯିବ ନାହିଁ। କରୋନା ଭୂତାଣୁର ସଂକ୍ରମଣକୁ ଦୃଷ୍ଟିରେ ରଖି ଆଗୁଆ ରାସନ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଆଉ ଏହା ପୂର୍ବରୁ ଗତକାଲି 4 ମାସର ଆଗୁଆ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରାଯାଇଥିଲା। ତେବେ ଯୋଗାଣ କେନ୍ଦ୍ରରେ ଭିଡ଼ ନିୟନ୍ତ୍ରଣ କରିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 3, ଓଡ଼ିଶାରେ 5 ଗୁଣା ବଢ଼ିଲା ଷ୍ଟେସନ ପ୍ଲାଟଫର୍ମ ଟିକେଟ୍ ଦର। କରୋନାର ପ୍ରଭାବରେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ପୂର୍ବତଟ ରେଳବାଇର ପଦକ୍ଷେପ। ରାଜ୍ୟର କିଛି ଷ୍ଟେସନରେ ପ୍ଲାଟଫର୍ମ ଟିକେଟକୁ 5 ଗୁଣା ବଢ଼ାଇ ଦିଆଯାଇଛି। ଅର୍ଥାତ୍ ଏବେ ଷ୍ଟେସନ ଭିତରକୁ ଗଲେ ଆପଣ 10 ଟଙ୍କା ବଦଳରେ 50 ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ୍ କିଣିବେ। ପୂର୍ବତଟ ରେଳବାଇ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ ଏବଂ ବ୍ରହ୍ମପୁର ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 50 ଟଙ୍କା କରାଯାଇଛି। ସେହିପରି ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ରୋଡ, ରାୟଗଡ଼ା ଏବଂ ସମ୍ବଲପୁରରେ ମଧ୍ୟ ଏହି ନୂତନ ଦର ଲାଗୁ କରାଯାଇଛି। ଆଉ ଏହା ପୂର୍ବରୁ ପଶ୍ଚିମାଞ୍ଚଳ ରେଳବାଇ ଅନ୍ତର୍ଗତ ମହାରାଷ୍ଟ୍ରର 250ଟି ଷ୍ଟେସନରେ ଏହି ବର୍ଦ୍ଧିତ ଦର ଲାଗୁ କରାଯାଇଥିଲା। ଷ୍ଟେସନରେ ଅଯଥା ଲୋକ ଭିଡ଼କୁ ରୋକିବା ପାଇଁ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ବ୍ୟାଙ୍କମାନଙ୍କ ପାଇଁ କରୋନା ଗାଇଡଲାଇନ୍ ଜାରି। କର୍ମଚାରୀ ପିନ୍ଧିବେ ମାସ୍କ। କରୋନା ନେଇ ବ୍ୟାଙ୍କଗୁଡ଼ିକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ଅର୍ଥ ବିଭାଗ। ଏନେଇ ବ୍ୟାଙ୍କଗୁଡ଼ିକୁ ଅର୍ଥ ବିଭାଗ ଚିଠି ଲେଖିଛି। କରୋନା ଭୂତାଣୁର ସଂକ୍ରମଣ ସଂଖ୍ୟା ଭାରତରେ ଧୀରେ ଧୀରେ ବୃଦ୍ଧି ପାଉଛି। ଓଡ଼ିଶାରେ ସ୍ଥିତି ଆୟତ୍ତରେ ଥିଲେ ବି ଓଡ଼ିଶା ସରକାର ସଂକ୍ରମଣରୁ ବର୍ତ୍ତିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ବ୍ୟାଙ୍କଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଜାରି ହୋଇଥିବା ଗାଇଡଲାଇନ୍ ଗୁଡ଼ିକ ହେଉଛି, କରୋନା ସଚେତନତା ପାଇଁ ପ୍ରତି ଏଟିଏମ୍ରେ ସତର୍କ ସୂଚନା ପ୍ରଦର୍ଶିତ କରାଯିବ। ଅଫିସ ସମୟରେ ବ୍ୟାଙ୍କ କର୍ମଚାରୀ ମାସ୍କ ବ୍ୟବହାର କରିବେ। ବ୍ୟାଙ୍କରେ ଭିଡ଼ କମାଇବାକୁ ଅଧିକ ପରିମାଣରେ କାଉଣ୍ଟର ଖୋଲିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏଟିଏମ୍ ଭିତରକୁ ଜଣକ ପରେ ଜଣକୁ ଛଡ଼ାଯିବ। ଆଉ ଏଟିଏମ୍ କାଉଣ୍ଟରକୁ ନିୟମିତ ମେସିନରେ ସଫା କରାଯିବ। ଆଉ ଆବଶ୍ୟକ ନଥିଲେ ଏଟିଏମ୍ ବ୍ୟବହାର ନ କରିବାକୁ ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ ଜରିଆରେ ବ୍ୟାଙ୍କ ସତର୍କ କରାଇବ। ନମ୍ବର 5, ସୁଧୁରିଲା ୟେସ୍ ବ୍ୟାଙ୍କ ସଙ୍କଟ, ଆରମ୍ଭ ହେଲା ବ୍ୟାଙ୍କିଂ ସେବା। ୟେସ୍ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖୁସି ଖବର। କିଛି ଦିନର ବ୍ୟବଧାନ ପରେ ୟେସ୍ ବ୍ୟାଙ୍କ ସେବା ପୁଣି ଥରେ ପୂର୍ବ ଭଳି ସାଧାରଣ ସ୍ଥିତିକୁ ଫେରିଛି। ଗତକାଲି ସନ୍ଧ୍ୟା 6ଟାରୁ ବ୍ୟାଙ୍କର ସେବା ପୁଣି ଥରେ ପୂର୍ବ ଭଳି ଆରମ୍ଭ ହୋଇଛି। ୟେସ୍ ବ୍ୟାଙ୍କ ଏନେଇ ଟ୍ୱିଟ୍ କରି ନିଜର ଗ୍ରାହକମାନଙ୍କୁ ଏହି ଖୁସି ଖବର ଦେଇଛି। ଲୋକମାନେ ପୂର୍ବ ଭଳି ବ୍ୟାଙ୍କର ସେବା ପାଇପାରିବେ ବୋଲି ବ୍ୟାଙ୍କ ନିଜ ଟ୍ୱିଟରରେ ଲେଖିଛି। ଗତ ମାର୍ଚ୍ଚ ମାସ 5 ତାରିଖରେ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କକୁ ଦେବାଳିଆ ଘୋଷଣା କରିଥିଲା। ଫଳରେ ୟେସ୍ ବ୍ୟାଙ୍କ ଖାତାଧାରୀମାନେ ମାସକୁ 50,000 ଅଧିକ ଟଙ୍କା ଉଠାଇ ପାରୁନଥିଲେ। ଆଉ ବର୍ତ୍ତମାନ ଗ୍ରାହକଙ୍କ ଏହି ଅସୁବିଧା ଦୂର ହୋଇଛି। ଏଥିସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ଯାହା ୟେସ୍ ବ୍ୟାଙ୍କରେ ରହିଥିଲା, ତାହା ମଧ୍ୟ ଫେରିଆସିବ ବୋଲି ସୂଚନା ମିଳିଛି। ନମ୍ବର 6, ସିବିଏସ୍ଇ ବୋର୍ଡ ସମେତ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। କରୋନା ଭୂତାଣୁ ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ବା ସିବିଏସ୍ଇ ଏବଂ ଅନ୍ୟ ସମସ୍ତ ବୋର୍ଡକୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯାଏଁ ଚାଲିଥିବା ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛି। ଆଉ ବିଶ୍ୱବିଦ୍ୟାଳୟ ପରୀକ୍ଷା, ଜେଇଇ ମେନ୍ ସମେତ ସମସ୍ତ ପରୀକ୍ଷା ଏବଂ National Institute of Open Learning ବା ଏନ୍ଆଇଓଏସ୍କୁ ମଧ୍ୟ ସ୍ଥଗିତ ରଖିବାକୁ କୁହାଯାଇଛି। ସିବିଏସ୍ଇ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଦେଶର ସମସ୍ତ ପରୀକ୍ଷା କେନ୍ଦ୍ରରେ ଅନୁଷ୍ଠିତ 19ରୁ 31 ତାରିଖ ମଧ୍ୟରେ ଧାର୍ଯ୍ୟ ହୋଇଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡର ସମସ୍ତ ପରୀକ୍ଷା ତାରିଖ 31 ମାର୍ଚ୍ଚ 2020 ପରେ ପୁଣି ଥରେ ସ୍ଥିର କରାଯିବ। ନମ୍ବର 7, କାୟା ବିସ୍ତାର କରୁଛି କରୋନା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 147କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 122 ଜଣ ଭାରତୀୟ ରହିଥିବା ବେଳେ 25 ଜଣ ବିଦେଶୀ ନାଗରିକ ରହିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 38 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି କେରଳରେ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 10 ଜଣ ନୂଆ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆଉ ବର୍ତ୍ତମାନ ସୁଦ୍ଧା ଦେଶରେ 16ଟି ରାଜ୍ୟ କରୋନା ସଂକ୍ରମଣ ହୋଇସାରିଛି। ସମସ୍ତ ରୋଗୀଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯାଉଛି। ନମ୍ବର 8, ଆଜିଠାରୁ ରାଜ୍ୟରେ 3 ଦିନ ଯାଏଁ ବର୍ଷା ସମ୍ଭାବନା। ନଅଟି ଜିଲ୍ଲାରେ ଘଡ଼ଘଡ଼ି ଓ ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର ଓ କଟକରେ ବର୍ଷା ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଉ ସେହିପରି ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଜିଲ୍ଲାରେ କେତେକ ଅଞ୍ଚଳରେ ଝଡ଼ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଆଉ 22 ତାରିଖ ସକାଳ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଦେଖାଦେବ ନାହିଁ। ନମ୍ବର 9, ଓଏସ୍ଏସ୍ସି ଅଧୀନରେ ଜୁନିୟର କ୍ଲର୍କ ପଦବୀରେ ନିଯୁକ୍ତି। Junior clerk cum typist, junior clerk, typist cum scribe assistant ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଆବେଦନ ପ୍ରକ୍ରିୟା ଏପ୍ରିଲ 8 ଯାଏଁ ଚାଲୁ ରହିବ। ଆଉ ପଦବୀ ସଂଖ୍ୟା ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 36ଟି, junior clerk district examination centre ପାଇଁ 12ଟି ପଦବୀ, ଆଉ ଜୁନିୟର କ୍ଲର୍କରେ ଦୁଇଟି ପଦବୀ, ଆଉ typist cum scribe assistant law ବିଭାଗରେ ତିନୋଟି ପଦବୀ। ବୟସ ସୀମା 2019 ଜାନୁଆରୀ 1 ସୁଦ୍ଧା 18ରୁ 23 ବର୍ଷ ହୋଇଥିବ। ଶିକ୍ଷାଗତ ଯୋଗ୍ୟତା ଯେକୌଣସି ବିଭାଗରେ ଦ୍ୱାଦଶ ପାସ୍ କରିବା ସହିତ କମ୍ପ୍ୟୁଟରରେ ଜ୍ଞାନ ଥିବ। ଆଉ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଧିକ ତଥ୍ୟ ପାଇଁ ossc.gov.in ୱେବସାଇଟ୍କୁ ଭିଜିଟ୍ କରିପାରିବେ। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ନାଁରେ ମିଥ୍ୟା ଅପପ୍ରଚାର କରିବା ଚାରିଜଣ ଯୁବକଙ୍କୁ ମହଙ୍ଗା ପଡ଼ିଛି। ମିଛ ଖବର ଭାଇରାଲ କରିବା ଅଭିଯୋଗରେ ଶେଷରେ ବନ୍ଧା ହେଲେ ଚାରିଜଣ ଯୁବକ। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ସେମାନଙ୍କୁ ଗିରଫ କରିଛି। ପ୍ରଧାନମନ୍ତ୍ରୀଙ୍କୁ କରୋନା ହୋଇଥିବା ନେଇ ଏ ଯୁବକମାନେ ସୋସିଆଲ ମିଡିଆରେ ମିଛ ଖବର ପ୍ରଚାର କରିଥିଲେ। ଆଉ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲୁଥିବା ବେଳେ ସାଧାରଣ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଆଉ ଏପରି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ବି ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ନେଇ ଏହି ଯୁବକମାନେ ମିଥ୍ୟା ଖବର ପ୍ରଚାର କରୁଥିଲେ। ଏପରି ଦ୍ୱାରା ଲୋକମାନେ ଆତଙ୍କିତ ହେଉଥିବା ବେଳେ ସେମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଉଥିଲା। ଏହି ଅଭିଯୋଗରେ ପୁଲିସ ସେମାନଙ୍କୁ ଗତକାଲି ଗିରଫ କରିଛି। ନମ୍ବର 11, କରୋନା ଭୟ, ସ୍ଥଗିତ ହେଲା ଓପିଏସ୍ସି ପରୀକ୍ଷା। କରୋନା କାରଣରୁ ସ୍ଥଗିତ ହେଲା ଓପିଏସ୍ସି ପରୀକ୍ଷା। ସମସ୍ତ ଲିଖିତ ଏବଂ ମୌଖିକ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। କରୋନା କବଳରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ମଙ୍ଗଳବାର ଓପିଏସ୍ସି ପରୀକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ରାଜ୍ୟ ସରକାର ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ ବିଶ୍ୱବିଦ୍ୟାଳୟ ଆଦିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି। ନମ୍ବର 12, କରୋନା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିବା ପଦକ୍ଷେପକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ବିଦେଶରୁ ଫେରିଥିବା ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟାଙ୍କ ବାବଦରେ ୱେବସାଇଟ୍ରେ ପଞ୍ଜୀକରଣ କରିବା ନେଇ ନବୀନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କରୋନା ମୁକାବିଲା ପାଇଁ ନବୀନ ପଟ୍ଟନାୟକଙ୍କ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ମୋଦି କହିଛନ୍ତି। ଏହା ସହିତ ନବୀନଙ୍କ ପଦକ୍ଷେପକୁ ଅନ୍ୟମାନେ ଅନୁସରଣ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯାହାଦ୍ୱାରା କରୋନା ଭୂତାଣୁ ବ୍ୟାପିବା ପୂର୍ବରୁ ରୋକାଯାଇପାରିବ। ନମ୍ବର 13, କରୋନା ଭୂତାଣୁକୁ ନେଇ ଗୀତ ଗାଇ ବିବାଦୀୟ ଭାବରେ ସଫେଇ ଦେଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସେ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ତାଙ୍କ ପଛରେ ନ ପଡ଼ି କରୋନା ବିପର୍ଯ୍ୟୟର ମୁକାବିଲା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ। ଆଉ କରୋନା ଭୂତାଣୁର ସଂକ୍ରମଣ ନ ହେବା ପାଇଁ ସମସ୍ତେ ଉଦ୍ୟମ କରିବା ସହିତ ସମସ୍ତେ ସଚେତନତା ଓ ସତର୍କତା ଅବଲମ୍ବନ କରନ୍ତୁ। ଆଉ ନାରୀ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ବୋଲି ନିଜ ସଫେଇରେ କହିଛନ୍ତି ହ୍ୟୁମାନ ସାଗର। ତେବେ ଝିଅ ନୁହେଁ ତୁ କରୋନା ଭାଇରସ ଗୀତ ଗାଇ ଅଡୁଆରେ ପଡ଼ିଥିଲେ ହ୍ୟୁମାନ ସାଗର। ନମ୍ବର 14, କରୋନା ପାଇଁ ଭୁବନେଶ୍ୱର ସମସ୍ତ ହାଟ ଉପରେ କଟକଣା। ରାଜ୍ୟରେ ଜଣେ କରୋନା ଚିହ୍ନଟ ହେବା ପରେ ସରକାର ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। ତେବେ ଏଭଳି ସ୍ଥିତିରେ ଲୋକଗହଳି ପାଇଁ ଭୁବନେଶ୍ୱର ଥିବା ହାଟ ଉପରେ ବିଏମ୍ସି କଟକଣା ଲଗାଇଛି। ବିଏମ୍ସି ପରିସରରେ ଥିବା ସବୁ ହାଟ ସନ୍ଧ୍ୟା 6ଟାରେ ବନ୍ଦ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ହାଟ ଚାଲୁ ରହିବ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଭୁବନେଶ୍ୱର ୟୁନିଟ୍ 1, ୟୁନିଟ୍ 2 ସହିତ ଶହୀଦନଗର, ରୁଚିକା, ଇନ୍ଦ୍ରଧନୁ ଡେଲି ମାର୍କେଟ ଓ ଡମଣାହାଟ ଆଦି ସନ୍ଧ୍ୟା 6ଟା ପରେ ବନ୍ଦ ରହିବ। ଏହି ନିୟମ ଆଜିଠାରୁ ଲାଗୁ ହୋଇ ଆସନ୍ତା 31 ମାର୍ଚ୍ଚ ଯାଏଁ ରହିବ। ତେବେ ହାଟଗୁଡ଼ିକୁ କରୋନା ସତର୍କତା ପାଇଁ ସଫାସୁତୁରା ରଖିବାକୁ ମଧ୍ୟ ବିଏମ୍ସି ପକ୍ଷରୁ କଟକଣା ଜାରି କରାଯାଇଛି। ନମ୍ବର 15, ଶିଶୁଙ୍କୁ ଘରେ ଖାଦ୍ୟ ଦେବେ ଅଙ୍ଗନବାଡ଼ି କର୍ମୀ। ବନ୍ଦ ଥିବା ସତ୍ତ୍ୱେ ଅଙ୍ଗନବାଡ଼ି ଶିଶୁଙ୍କୁ ମିଳିବ ଖାଦ୍ୟ। ସକାଳ ଜଳଖିଆ ଓ ଗରମ ଖାଦ୍ୟ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯିବ। ଆଉ ଘରକୁ ଘର ବୁଲି ବୁଲି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ 3ରୁ 6 ବର୍ଷ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ଶୁଖିଲା ରାସନ ସିଧାସଳଖ ଯୋଗାଇ ଦେବେ। ସେହିପରି ପ୍ରତି ଗ୍ରାମରେ ଏନ୍ଏମ୍ ଏବଂ ଆଶା ଦିଦିଙ୍କଠାରେ ଉପଲବ୍ଧ ହେବ ଅତ୍ୟାବଶ୍ୟକ ଔଷଧ। ସେମାନଙ୍କ ଜରିଆରେ ପାରାସିଟାମଲ ଏବଂ ଓଆର୍ଏସ୍ ଉପଲବ୍ଧ କରାଇବେ ସରକାର। ଏହା ବ୍ୟତୀତ ଅତ୍ୟାବଶ୍ୟକ ଔଷଧ ରାଜ୍ୟର ସମସ୍ତ ସରକାରୀ କେନ୍ଦ୍ରଗୁଡ଼ିକରେ ନିରାମୟ କାଉଣ୍ଟରରେ ଉପଲବ୍ଧ କରାଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 16, ରାଜ୍ୟସଭା ରେସ୍ରେ ବିଜେଡିର ଚାରି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡିର ଚାରି ପ୍ରାର୍ଥୀ। ମଙ୍ଗଳବାର ବିଧାନସଭା ପରିସରରେ ରାଜ୍ୟସଭା ନିର୍ବାଚନ ରିଟର୍ଣ୍ଣିଂ ଅଫିସର ଚାରି ଜଣ ପ୍ରାର୍ଥୀଙ୍କୁ ତାଙ୍କର ସାଂସଦ ହେବାର ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ବିଜେଡିର ଚାରି ପ୍ରାର୍ଥୀ ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତଙ୍କୁ ରିଟର୍ଣ୍ଣିଂ ଅଫିସର ଏହି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଆଉ ରାଜ୍ୟସଭା ନିର୍ବାଚନ ପାଇଁ ଆଉ ଅଧିକ ପ୍ରାର୍ଥୀ ନଥିବାରୁ ମାର୍ଚ୍ଚ 26 ତାରିଖରେ ଆଉ ନିର୍ବାଚନ ହେବ ନାହିଁ। ଆଉ ବିଜେଡିର ଏହି ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର ଦେଖିବା, କରୋନା ପାଇଁ ଆଇସୋଲେସନରେ ଅଛନ୍ତି ଅମିତାଭ ବଚ୍ଚନ। କରୋନା ଭୂତାଣୁର ପ୍ରଭାବ ଦେଶ ବିଦେଶ ସହିତ ଭାରତରେ ମଧ୍ୟ ଦେଖିବାକୁ ମିଳିଛି। ଆଉ ସାଧାରଣ ଲୋକଙ୍କ ସହିତ ସିନେମାରେ ମଧ୍ୟ ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ସ୍ତରରେ ସୁଟିଂକୁ କ୍ୟାନସେଲ କରାଯାଉଛି। ଆଉ ଷ୍ଟାରମାନେ ମଧ୍ୟ ନିଜ ସୁରକ୍ଷା ସହିତ ଫ୍ୟାନମାନଙ୍କୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଉଛନ୍ତି। ଏପରି ପରିସ୍ଥିତିରେ ଅମିତାଭ ବଚ୍ଚନଙ୍କ ଏକ ଟ୍ୱିଟ୍ ଏବଂ ଭିଡ଼ିଓ ଜୋରଦାର ଭାଇରାଲ ହେଉଛି।
ଏହି ଭୂତାଣୁର ପ୍ରକୋପ ଯୋଗୁଁ କେତେକ ବଲିଉଡ ଷ୍ଟାର ନିଜକୁ ଘରେ ପ୍ୟାକ୍ କରିନେଇଛନ୍ତି। ଏହି ତାଲିକାରେ ଏବେ ସେହେନଶାହ ଅମିତାଭ ବଚ୍ଚନଙ୍କ ନାମ ମଧ୍ୟ ଯୋଡ଼ି ହୋଇଯାଇଛି। ଆଉ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ନିଜକୁ ସେଲ୍ଫ ଆଇସୋଲେସନରେ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।